ଟୁଟୁ ଗୌଡ଼ ଯିଏ ଅଛି ତାକୁ ତଦନ୍ତ କରାଯାଉ। ସେ ଯେଉଁ ଧମକି ଚମକି ମୋତେ ଦେଉଛି, ଏପର୍ଯ୍ୟନ୍ତ FIR ବି ମୁଁ ISକୁ ଲେଖିକି ଦେଇଥିଲି, ବଟ୍ କିଏ ବି ଆକ୍ସନ୍ ନେଇନାହାନ୍ତି। ଏତେ ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଯଦି ବହୁତ କଷ୍ଟ ହେବ, ନିଶ୍ଚିତ କିଛି ନା କିଛି ମାନେ ରଙ୍ଗ ଷ୍ଟେପ୍ ନେବା ପାଇଁ ମୋତେ ବାଧ୍ୟ ହେବ।
ତାଙ୍କ ମା କହୁଥିଲେ ଯେ ଆପଣ କଥା କହିବା ଶିଖିଛନ୍ତି ବୋଲି କହିପାରୁଛନ୍ତି, ସେ କଥା କହିବା ଜାଣିନାହାନ୍ତି ବୋଲି ସାମ୍ନାକୁ ଆସୁନାହାନ୍ତି କ୍ୟାମେରା।
କଥା କ'ଣଟା କହିବେ ଆଜ୍ଞା? କଥା ତ ଯଦି କଥା କହିବାରେ ଆସୁନି, ଆଉ କ'ଣ ଆସୁଛି? ନିଆଁ ପକେଇବାରେ ଆସୁଛି। ଆଉ ଯେଉଁ ନିଆଁ ପକେଇବାର ଏଇ ଯେଉଁ ଷଡ଼ଯନ୍ତ୍ର ଯେଉଁ କରୁଛନ୍ତି, ନିଆଁ ପକେଇବାର, ପାଣି ଫିଙ୍ଗିବାର, ପାଲ ଭାଙ୍ଗିବାର, ଏଇସବୁ କେମିତି ଆସୁଛି?
ଯଦି ଏବେ ଦୀନେଶ ତ ଆସିଲେନି, ତାଙ୍କ ବାପା କହୁଥିଲେ ଯେ ମୁଁ ମୋ ପୁଅର ବାହାଘର କରିବାକୁ ଯାଇଥିଲି, ସେ ଘଟଣା କ'ଣ?
ମୁଁ ଆଜ୍ଞା ତ ଜାଣିନି, ତାଙ୍କୁ ହିଁ ପଚାରିଲେ ଜଣାପଡ଼ିବ। ତଦନ୍ତ କରାଯାଉ ବୋଲି ମୁଁ ସେ କଥାଟା କହୁଛି, କାରଣ ମୁଁ ବି ଡାଉଟ୍ରେ ଅଛି କି ଦୀନେଶ ସେ ଯେଉଁ ଗୌଡ଼ ଘର ଝିଅଟାକୁ କୋଉଠି ବାହା ହେଇଯାଇଥିବେ ବୋଲିକି ମୋତେ ପୁରା ଫୁଲି ଡାଉଟ୍ ଅଛି। ମୁଁ ତ ମାନେ ଆଜ୍ଞା ଯଦି ମୁଁ ଦେଖେଇ ପାରିଥାନ୍ତି ତ ନିଶ୍ଚିତ ଦୁଇ ଜଣ ପରିବାରକୁ ସଜା ହେଇଥାନ୍ତା।
ସେ କଦଳୀବାଲା ଝିଅ ଏବେ କୋଉଠି ଅଛି?
ଆଜ୍ଞା, ସେଇ ଘର ପାଖରେ ହିଁ ରହୁଛି ଆଜ୍ଞା, ଯେଉଁଠି ଠାକୁରାଣୀ ମନ୍ଦିର ଅଛି। ଆଉ ସେ ଟୁଟୁ ଗୌଡ଼ ଯିଏ ଅଛି ତାକୁ ତଦନ୍ତ କରାଯାଉ। ସେ ଯେଉଁ ଧମକି ଚମକି ମୋତେ ଦେଉଛି, ଏପର୍ଯ୍ୟନ୍ତ FIR ବି ମୁଁ ISକୁ ଲେଖିକି ଦେଇଥିଲି, ବଟ୍ କିଏ ବି ଆକ୍ସନ୍ ନେଇନାହାନ୍ତି। ଆପଣ ଦେଖୁଥିବେ MLA ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ମୁଁ ତାଙ୍କୁ କୋଶ୍ଚିନ୍ କରିବାକୁ ଚାହୁଁଛି କି ଆପଣଙ୍କର ଯେଉଁ ମାନେ ଓଡ଼ିଶାରେ ଲେଡ଼ିଜ୍ଟା ଗୋଟେ ଅଛି, ରାସ୍ତା କଡ଼ରେ ପଡ଼ିଛି, ମଶା ଚୋବଉଛି, ନାଳରେ ପାଖରେ ବସିଛି, ଆପଣ ଏତେ ସବୁ ପ୍ରୋବ୍ଲେମ୍ ହେଉଛି, ଆପଣ ଦେଖିକି କାହିଁକି ଏ ଜିନିଷରେ ଆକ୍ସନ୍ କ'ଣ ପାଇଁ ନିଆଯାଉନି? ଯେହେତୁ ଏତେ ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଯଦି ବହୁତ କଷ୍ଟ ହେବ, ନିଶ୍ଚିତ କିଛି ନା କିଛି ମାନେ ରଙ୍ଗ ଷ୍ଟେପ୍ ନେବା ପାଇଁ ମୋତେ ବାଧ୍ୟ ହେବ। ଆଉ ସେଇ ଟାଇମ୍ରେ ଆପଣ ଦେଖନ୍ତୁ, ଏତେ ଦିନ ହେଲାଣି, 48 ଡେଜ୍ ହେଲାଣି, ଗୋଟେ ଦିନ କିଏ ଆସିକି ଦେଖନ୍ତୁ କି କେଉଁ ଟାଇପ୍ର ମାନେ ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି।